ମୁଁ ମରିଗଲା ପରେ ତୁ ଖୁସି ହେବୁ ଲୋ ପ୍ରିୟା ଗାଇଥିବା ଗୀତଟି ଆଜି ବୋଧେ ମିଛ ହୋଇଯାଇଛି, କାହିଁକି ନା ହ୍ୟୁମାନଙ୍କ ପତ୍ନୀଙ୍କ ଆଖିରୁ ଲୁହ ଝରି ଆସୁଛି। ସ୍ୱାମୀଙ୍କ ପାର୍ଥିବ ଶରୀରକୁ ଜାବୁଡ଼ି ଧରି ଶ୍ରୀୟା କୋହଭରା କଣ୍ଠରେ କହୁଛନ୍ତି, ତୁମେ ଏଠି ରୁହ ନା, ତୁମକୁ ମୁଁ ଘରକୁ ନେଇଯିବା ପାଇଁ ଆସିଛି। ତୁମେ ଗାଇଥିବା ଦୁଃଖଭରା ଗୀତକୁ ମୋ ଜୀବନରେ କାହିଁକି ସତ କରିବାକୁ ଯାଉଛ? ଲୋକ ମୋତେ କ'ଣ କହିବେ? ତୁମେ କ'ଣ ବୁଝିପାରୁନ? ଆଖି ଖୋଲ ଆଉ ମୋ ସହ ଚାଲି ଆସ। ତୁମ ଦୁଃଖଭରା ଗୀତରେ ନୁହେଁ, ତୁମ ପ୍ରେମଭରା ଗୀତକୁ ସତ କରିଦେବା। ତୁମେ ଚାହିଁଲେ ଜୀବନ ଥିବା ଯାଏଁ ଦୁହେଁ ସାଥୀ ହୋଇ ରହିବା। ଜୀବନ ଯୁଦ୍ଧରେ ହାରିଗଲେ, ସମସ୍ତଙ୍କ ଆଖିରେ ଲୁହ ଛାଡ଼ିଗଲେ। ଜନ୍ମ ମାସରେ ମୃତ୍ୟୁର ଲଢ଼େଇ ସାଙ୍ଗରେ ଲଢ଼େଇ କରୁ କରୁ ଶେଷରେ ଆଖି ବୁଜିଦେଲେ। ଫ୍ୟାନ୍ସଙ୍କ ଲୁହ ଶୁଖୁନି କି ହ୍ୟୁମାନଙ୍କ ମାଙ୍କର ଅଭିଯୋଗ ସରୁନି। କେତେ କାକୁତି ମିନତି ହୋଇ କହିଥିଲେ, ମୋ ପୁଅକୁ ବଞ୍ଚାଇ ଦିଅ। ହେଲେ ବିଧିର ବିଧାନ ଆଗରେ ମାର ଡାକ ବୋଧହୁଏ ପୁଅକୁ ବଞ୍ଚାଇ ପାରିଲାନି। ବଞ୍ଚିବ ବା କେମିତି? ଗତ 6 ମାସ ଧରି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ତା ଭିତରେ ବି ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଗୀତ ଗାଇ ଚାଲିଥିଲେ ହ୍ୟୁମାନ। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଥିଲା। ପରେ ଭୁବନେଶ୍ୱର ଏମ୍ସରେ ସେ ଭର୍ତ୍ତି ହୋଇଥିଲେ ଆଉ ସେଇଠି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହ୍ୟୁମାନ। ତେବେ ଦୁନିଆରେ ଆଉ ନାହାନ୍ତି ହ୍ୟୁମାନ ସାଗର। ଗତକାଲି ତାଙ୍କ ଦେହାନ୍ତ ଖବର ଶୁଣି ଧାଇଁ ଆସିଥିଲେ ସାଥୀ କଣ୍ଠଶିଳ୍ପୀ ଆଉ ଅଲିଉଡ଼ର ଜଗତର ବଡ଼ ବଡ଼ କଳାକାର। ଏପଟେ ହ୍ୟୁମାନଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନି, ଆଉ ସେପଟେ କାନ୍ଦୁଛନ୍ତି ହ୍ୟୁମାନଙ୍କ ପତ୍ନୀ। 7 ଜନ୍ମର ସାଥୀ ହେବା ପାଇଁ କଥା ଦେଇ ଅଧାରୁ ଠକି ଦେଇଛନ୍ତି ହ୍ୟୁମାନ। ସେଥିପାଇଁ ଗୁମସୁମ ହୋଇଯାଇଛନ୍ତି ଆଉ ସବୁଦିନ ପାଇଁ ସ୍ୱାମୀକୁ ହରାଇଦେଲେ ବୋଲି ଚର୍ଚ୍ଚା ହେଉଛି। ଆଉ ଲୋକମାନେ କହୁଛନ୍ତି ଅଫେରା ରାଇଜରେ ହ୍ୟୁମାନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।